ଫାଇନାଲି ବସ୍ ଆସିଯାଇଛି। ଏଠି ଦେଖନ୍ତୁ, ବସ୍ ଆସିଗଲା 8:37। Hello guys, welcome back to my new vlog. Jay Jagannath guys. ଏବେ ମୁଁ ବାହାରି ସାରିଛି ଦୋକାନକୁ, ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ଆସିସାରିଛି। ତ ଏବେ ଆଜି ଖରା ଟିକେ କମ୍ କରିଛି। ତ ଚାଲନ୍ତୁ ରାକ୍ଷୀ ଷ୍ଟଲ୍ ଖୋଲିବା ଆଉ ସେଠି ଦୋକାନ ଖୋଲିବା, ପତର ଦୋକାନ। ତ ଚାଲନ୍ତୁ ଚାଲେ। ଗାଇଜ୍, ମୁଁ ଏବେ ଆସି ପହଞ୍ଚି ସାରିଲିଣି ଦୋକାନ ପାଖରେ, ରାକ୍ଷୀ ଷ୍ଟଲ୍ରେ। ତ ଏଇଠି ରାକ୍ଷୀ ଷ୍ଟଲ୍ ଆସି ଖୋଲି ସାରିଲିଣି। ଏଠି ଦେଖନ୍ତୁ, ଖୋଲା ସରିଲାଣି। ତ ଏବେ ମୁଁ ଧୂପ ଦେବି। ସେଠି ଦେଖନ୍ତୁ, ପତର ଦୋକାନ ବି ଖୋଲା ହେଇଯାଇଛି। ତ ସେଠି ପକା ଏଠି ଯେଉଁ ପତର ଯେଉଁଠି ବଫେ ଥାଳି ବିକ୍ରି ହେଉଛି, ସେଠି ଖୋଲା ସରିଛି। ତ ଏବେ ଚାଲନ୍ତୁ ଧୂପ ଦେବା। ଆଉ ବସ୍ ଆସିବାର ଥିଲା 8:30ରେ, କାହିଁ ଏତେ ପର୍ଯ୍ୟନ୍ତ ଆସିନି। ତ କେତେବେଳେ ଆସୁଛି ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ଏପଟେ ଆମର ସକାଳେ ଯାଉଛି ବସ୍ ଆଉ ରାତିରେ ଫେରୁଛି, ଭୁବନେଶ୍ୱର ଡାଇରେକ୍ଟ ଯାଉଛି। ଗାଇଜ୍, ଏଠି ଦେଖନ୍ତୁ, ଫାଇନାଲି ବସ୍ ଆସିଯାଇଛି। ଏଠି ଦେଖନ୍ତୁ, ବସ୍ ଆସିଗଲା 8:37। ତ ଏଠି ଦେଖନ୍ତୁ, 8:30ରେ ଆସିବା କଥା, 7 ମିନିଟ୍ ଲେଟ୍ ଅଛି। ଏଇଠି ଦେଖନ୍ତୁ କେମିତି ଚଢ଼ୁଛନ୍ତି ସମସ୍ତେ ବସ୍ରେ। ମାନେ ଆଗରୁ ଏ ବସ୍ ଚାଲିଥିଲା, ଏପଟେ ଟ୍ରେକର ଚାଲୁଥିଲା, ଟ୍ରେକର ସହର ପର୍ଯ୍ୟନ୍ତ ଯାଉଥିଲା। ଏବେ ଦେଖନ୍ତୁ ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ। ତ ବହୁତ ସୁବିଧା ହେଇଗଲା ଏବେ। ମାନେ ଲୋକାଲ ଲୋକଙ୍କୁ ଏପଟେ ଯେଉଁ ଲୋକାଲ ଏରିଆ ଦେଇକି ଯାଉଛି ବସ୍ଟା, ବହୁତ ସୁବିଧା ହେଇଗଲା। ତ ବହୁତ ଲୋକ ବି ଏପଟେ ଯିବା ଆସିବା କରୁଛନ୍ତି। ଏଠି ଦେଖନ୍ତୁ, ଏବେ ଲୋଡ଼୍ କରୁଛନ୍ତି ଯେଉଁ ବଗିରେ, ବଗି ନୁହେଁ, ସେଟା ଯେଉଁ ରଖିବା ପାଇଁ ଲଗେଜ୍। ସୋ ଗାଇଜ୍, ଫାଇନାଲି ମୋର ଏବେ ଧୂପ ଦିଆ ସରିଯାଇଛି। ଧୂପ ଦେଇକି ମୁଁ ଏବେ ଟିଫିନ୍ କରିସାରିଲିଣି। ଆଜି ଟିଫିନ୍ରେ ଥିଲା ମୋର ସିମେଇ ଆଉ କ୍ରିମ୍ ବ୍ରେଡ଼୍। ତ ମୁଁ ଟିକେ ଖାଇସାରିକି ଏବେ ଟିଫିନ୍ ମୁଁ ଏଇଠି ରଖିଦେଇଛି ଆଉ ପାଣି ଟିକେ ପିଇ ଦେଇଛି। ଆଉ ହୋମ୍ ଥିଏଟରଟା ଏଇଠି ବଜାଉଥିଲି, ଏବେ ବନ୍ଦ କରିଛି। ବହୁତ ସମୟ ହେଲା ବଜିଲାଣି, ବିରକ୍ତ ଲାଗିଲାଣି। ଗୁଦ୍ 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 ହେଉଛି। ଆଉ ଏଇଠି ଆଜି ଖରା ଯେଉଁ କରିଛି, ଖରା ତ କମ୍ କରିଛି, କିନ୍ତୁ ଗୁଳୁଗୁଳିଟା ଅଧିକ କରୁଛି। ତ କିନ୍ତୁ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକି ଲାଇନ୍ ନଥିଲା। ମୁଁ ଗୋଟା ଝାଳରେ ବୁଡ଼ି ଯାଇଥିଲି, ତ ସେଥିପାଇଁ ଦେଖେଇଲିନି। ଆଉ ଏବେ ଲାଇନ୍ ଆସିଲାଣି। ଅଧଘଣ୍ଟେ, ଟୋଟାଲି ଅଧଘଣ୍ଟେ ପୁରା ଚାଲିଲା ଲାଇନ୍, ଲାଇନ୍ ନଥିଲା। ଆଉ ମେଘ ବି ଟିକେ ଝିପି ଝିପି ପକେଇଥିଲା, ଏବେ ଛାଡ଼ିଗଲାଣି। ଆଉ ସବୁ ଟୋଟାଲ୍ ତ ଦୋକାନ ଡେକୋରେଟିଭ୍ ମାନେ ସଜେଇ ଦେଇଛି ଆସି। ବହୁତ ସମୟ ଲାଗୁଛି। 8ଟାରୁ ମାନେ 8ଟା ବେଳେ ଆସୁଛି, କିନ୍ତୁ ସରିଲା ବେଳକୁ ଟାଇମ୍ ଲାଗିଯାଉଛି 11ଟା, ମାନେ ସଜେଇବା ପାଇଁ। ପୁଣି ଆଗକୁ ରଖୁଛି, ପୁଣି ସଜଉଛି। ତ ମୁଁ ଆପଣଙ୍କୁ ଆଜି ରାତିରେ ଦେଖେଇବି ମୁଁ ସବୁ କେମିତି ରଖିଦେଉଛି ଉଠେଇକି। ଏଇ ଆଗରୁ ଯେତିକି ସବୁ ରଖା ହେଇଛି ରାକ୍ଷୀ, ଏଇ ଦେଖନ୍ତୁ, ସବୁ ରଖିଦେଉଛି, ପୁଣି ଟେକିବା ପାଇଁ ପଡ଼ୁଛି। ଏଇ ସାଇଡ଼୍ ବି ସବୁ ଉଠେଇକି ରଖୁଛି, ଏପଟ ସାଇଡ଼୍ ବି। ତ ଆପଣଙ୍କୁ ମୁଁ ସେଟା ଦେଖେଇ ନାହିଁ, ମୁଁ ଆଉ ଦେଖେଇବି। ତ ଚାଲନ୍ତୁ ଏବେ ବସିବା। ବେପାର ହେଇଛି, ଗୋଟିଏ କଷ୍ଟମର ଆସିଛି, ବେପାର ହେଇଛି। ମାନେ ସକାଳଟା ତ 10ଟା ବେଳେ ବେପାର ହେଇଛି ଯା ଗୋଟିଏ କଷ୍ଟମର। ଆଉ କଷ୍ଟମର ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ଦ୍ୱିପହର ହେଇଗଲାଣି, ଆସିନାହାନ୍ତି। ଆଉ ସେତେବେଳୁ ବସି ବସିକା ନିଦ ଲାଗିଲାଣି। ଦେଖିବା କେତେବେଳେ ମାନେ ବେଳଟା ଇଭିନିଂରେ କେତେ ବେପାର ହେଉଛି। ଆଜି ତ ବେପାର ନାହିଁ, କାଲି ଯାହା ଟିକେ ବେପାର ହେଇଥିଲା, କିନ୍ତୁ ଆଜି ଟୋଟାଲ୍ ବେପାର ନାହିଁ, ଯାହା ଗୋଟିଏ କଷ୍ଟମର ଆସିଛି। ତ ଦେଖିବା, ଏଇଠି ବସିଛି, ଦେଖିବା କେତେ ବେପାର ହେଉଛି ଆଜି ଦିନ ସାରା। ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି, ସେୟାର କରିବି। ଗାଇଜ୍, ଏଇଠି ଦେଖନ୍ତୁ ଆମ ଗାଁର ଭାଇମାନେ କେମିତି ବୋଲ ବମ୍ ବାହାରି ସାରିଛନ୍ତି ଆଉ ପୁରା ସେଟଅପ୍ ନେଇକି ଯାଉଛନ୍ତି ପିକଅପ୍ ସହିତ। ପୁରା ବୋଲ ବମ୍ ପୁରା ଏନ୍ଜୟ କରିକି ଆସିବେ ପାଣି। ଏବେ ରାକ୍ଷୀ ଷ୍ଟଲ୍ ବନ୍ଦ ହେଇଯାଇଛି। ଆଉ ଏବେ ମୁଁ ଏଇଠି ଏ ଦୋକାନରେ ପାନ କାଟୁଛି। ଏଇଠି ଦେଖନ୍ତୁ, ପାନ କାଟୁଛି। ତ ଏବେ ଚାଲନ୍ତୁ ପାନ କାଟି ନେବା। ଆଉ ରାକ୍ଷୀ ଷ୍ଟଲ୍ ବନ୍ଦ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ଏବେ ବହୁତ ଟାଇମ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଦୋକାନ ବନ୍ଦ କରିବା ପାନ କାଟିକି ସାଙ୍ଗେ ସାଙ୍ଗେ। ତ ପୁଣି ବାପା ଯିବେ ଖାଇବା ପାଇଁ ଘର ପାଖକୁ, ନହେଲେ ଖାଇବା ନେଇକି ଆସିବି। ବାପା ଏଇଠି ଶୋଇବେ। ତ ଚାଲନ୍ତୁ କାଟି ନେବା ପାନ।